ଓଡ଼ିଆ ଲୋକ ଏଠି ଆସୁଛନ୍ତି। ଓଡ଼ିଆର ପଟ୍ଟଚିତ୍ର ବିଷୟରେ ତ ଲୋକଙ୍କୁ ଜଣା, କାହିଁକି ପଟ୍ଟଚିତ୍ରଟା ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ। ଜଗନ୍ନାଥଙ୍କୁ ଅଣସର ଘରେ ଜ୍ୱର ହୁଏ, ଏଇ ପଟ୍ଟଚିତ୍ର ଜଗନ୍ନାଥ ମନ୍ଦିରରେ ପୂଜା ହୁଏ, ଲୋକଙ୍କୁ ଜଣା ଅଛି। ଫିର୍ ବି ଆଉ କିଛି ଲୋକକୁ ଯେଉଁ ମାନେ ଆର ଇଏ ଥିଲେ ଜାଣିବାର ନଥିଲା, ସେଥିପାଇଁ ଇଏ ଓଡ଼ିଆ ପର୍ବ ହେଇଛି। ଏଇଟା ବହୁତ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ଗୋଟେ ଗର୍ବର ଜିନିଷ କି ଓଡ଼ିଆର ସବୁ ସଂସ୍କୃତି ବିଷୟରେ ଲୋକ ଆହୁରି ଅଧିକ ଜାଣିବେ। ଆମ ଦ୍ୱାରା ବି ଆହୁରି ନନ୍ ଓଡ଼ିଆ ଲୋକ ବି ଆକୁ ଜାଣୁଛନ୍ତି।
ଓଡ଼ିଶାର ପାରମ୍ପରିକ ଚିତ୍ରକଳା ପଟ୍ଟଚିତ୍ର। କୁହାଯାଏ, ଖ୍ରୀଷ୍ଟପୂର୍ବ ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଶାର ଚିତ୍ରକାରମାନେ ଏହି ପଟ୍ଟଚିତ୍ର ଅର୍ଥାତ୍ କପଡ଼ା କିମ୍ବା ତାଳପତ୍ରରେ ପଟ୍ଟଚିତ୍ର କରନ୍ତି ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତି ସହିତ ରାଧା ମାଧବଙ୍କୁ ଏହି ଚିତ୍ର ଆକାରରେ ସେମାନେ ଆଙ୍କନ୍ତି ଏବଂ ଯାହା ଚିତ୍ର ଆମେ ଦିଲ୍ଲୀ ଦରବାରରେ ଦେଖୁଛନ୍ତି ଏବଂ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏହି ପଟ୍ଟଚିତ୍ର ଦେଖିବାକୁ ଏବଂ ପଟ୍ଟଚିତ୍ର ମଧ୍ୟ କିଣିବାକୁ। ଓଡ଼ିଶା ପର୍ବ ଅବସରରେ ଆଜି ହେଉଛି ତାର ଦ୍ୱିତୀୟ ଦିନ ଏବଂ ଏହି ନେହେରୁ ଷ୍ଟାଡିୟମରେ ଲାଗିଥିବା ଓଡ଼ିଶା ପର୍ବରେ ଯେତେବେଳେ ପଟ୍ଟଚିତ୍ରର ଭଣ୍ଡାର ଲାଗିଛି ବା ପଟ୍ଟଚିତ୍ରର ଷ୍ଟଲ୍ ଲାଗିଛି, ତ ବିଶେଷ କରି ପୁରୀ, କୋଣାର୍କ ଏବଂ ରଘୁରାଜପୁର ଅଞ୍ଚଳରେ ଏହି ପଟ୍ଟଚିତ୍ର ଦେଖିବାକୁ ମିଳେ। ତେବେ ରଘୁରାଜପୁର ଅଞ୍ଚଳର ଯେଉଁ ବ୍ୟବସାୟୀମାନେ ରହିଛନ୍ତି ବା ଯେଉଁମାନେ ଚିତ୍ରଶିଳ୍ପୀ ରହିଛନ୍ତି, ସେମାନେ ପଟ୍ଟଚିତ୍ରକୁ ଆଣୁଛନ୍ତି ଏବଂ ଦିଲ୍ଲୀ ଦରବାରରେ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖୁଛନ୍ତି ଯେ କ୍ୟାମେରାର ଲେନ୍ସରେ କିପରି ଭାବରେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ସଂସ୍କୃତି ସହିତ ରାଧା ମାଧବଙ୍କର ଯେଉଁ ଚିତ୍ର ରହିଛି ପଟ୍ଟଚିତ୍ର ମାଧ୍ୟମରେ। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଦିଲ୍ଲୀ ଦରବାରକୁ ଆପଣ ଆସିଛନ୍ତି, ଓଡ଼ିଶାର କଳା ଆପଣଙ୍କ ପିଢ଼ି ପିଢ଼ିର ଏ ଯେଉଁ ଚିତ୍ରକଳାକୁ ନେଇ ଆପଣ ଦିଲ୍ଲୀକୁ ଆସିଛନ୍ତି, କେମିତି ଦେଖୁଛନ୍ତି ଲୋକମାନଙ୍କ ଭିତରେ ଉତ୍ସାହ?
ନାଇଁ, ବହୁତ ଭଲ ଉତ୍ସାହ ଅଛି ଲୋକଙ୍କର। ଆମ ଓଡ଼ିଆ ଲୋକ ଏଠି ଆସୁଛନ୍ତି। ଓଡ଼ିଆର ପଟ୍ଟଚିତ୍ର ବିଷୟରେ ତ ଲୋକଙ୍କୁ ଜଣା, କାହିଁକି ପଟ୍ଟଚିତ୍ରଟା ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ। ଜଗନ୍ନାଥଙ୍କୁ ଅଣସର ଘରେ ଜ୍ୱର ହୁଏ, ଏଇ ପଟ୍ଟଚିତ୍ର ଜଗନ୍ନାଥ ମନ୍ଦିରରେ ପୂଜା ହୁଏ, ଲୋକଙ୍କୁ ଜଣା ଅଛି। ଫିର୍ ବି ଆଉ କିଛି ଲୋକକୁ ଯେଉଁ ମାନେ ଆର ଇଏ ଥିଲେ ଜାଣିବାର ନଥିଲା, ସେଥିପାଇଁ ଇଏ ଓଡ଼ିଆ ପର୍ବ ହେଇଛି। ଏଇଟା ବହୁତ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ଗୋଟେ ଗର୍ବର ଜିନିଷ କି ଓଡ଼ିଆର ସବୁ ସଂସ୍କୃତି ବିଷୟରେ ଲୋକ ଆହୁରି ଅଧିକ ଜାଣିବେ। ଆମ ଦ୍ୱାରା ବି ଆହୁରି ନନ୍ ଓଡ଼ିଆ ଲୋକ ବି ଆକୁ ଜାଣୁଛନ୍ତି।
ଆମେ ଓଡ଼ିଶା ପର୍ବ ଅବସରରେ ସମସ୍ତେ ଏକାଠି ହୋଇଛନ୍ତି। ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ପିଢ଼ି ପିଢ଼ିର ଆପଣଙ୍କର ବ୍ୟବସାୟ କଥା ଆସୁଛି, ଯେ ଓଡ଼ିଶାରେ ଯେଉଁମାନେ ଓଡ଼ିଆ ତ ରହୁଛନ୍ତି, କିନ୍ତୁ ଯେଉଁମାନେ ନନ୍ ଓଡ଼ିଆ ଆପଣ ଯେମିତି କହୁଥିଲେ, ସେମାନଙ୍କ କେତେ ଆଦର ଦେଖିବାକୁ ମିଳୁଛି ପଟ୍ଟଚିତ୍ରକୁ ନେଇ?
ବହୁତ। ଓଡ଼ିଶାର କଳାକୁ ସବୁବେଳେ ଭାରତ ବର୍ଷରେ କ'ଣ ଅଲ୍ ଓଭର ୱାର୍ଲଡରେ ସବୁ ଲୋକ ବହୁତ ଭଲ ପାଆନ୍ତି, କାରଣ ଓଡ଼ିଶାର କଳାଟା କୌଣସି ଷ୍ଟେଟ୍ରେ ଏତେ ସୂକ୍ଷ୍ମ କାମ ନାହିଁ। ସେଥିପାଇଁ ଓଡ଼ିଶାର କଳାକୁ ଯିଏ ହିଁ ଦେଖିବ, ସେ ତାକୁ ତାର ବହୁତ ଖୁସି ସେମାନେ ହୁଅନ୍ତି।
ଗୋଟେ କଥା ହେଉଛି ଯେ ପର୍ବ ଅବସରରେ ଆପଣମାନେ ଯେତେବେଳେ ଦିଲ୍ଲୀ ଆସିଛନ୍ତି, ବ୍ୟବସାୟ କରୁଛନ୍ତି, କେମିତି କ'ଣ ରୋଜଗାର ହୁଏ? ଯେ ପଟ୍ଟଚିତ୍ରକୁ ଆପଣ ହାଇଏଷ୍ଟ କେତେ ଟଙ୍କାରେ ବିକି ପାରନ୍ତି?
ମୁଁ ତ ପଟ୍ଟଚିତ୍ର ଏମିତି 30-35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, କିନ୍ତୁ ଯେହେତୁ ଆମର ଓଡ଼ିଆ ଲୋକଙ୍କ ହିସାବରେ ଏଠି 10,000, 15,000, 5,000, ଲକ୍ଷେ, 2 ଲକ୍ଷ ପର୍ଯ୍ୟନ୍ତ ପେଣ୍ଟିଂ ବିକ୍ରି ହୁଏ।
ଅନେକ ସମୟରେ ଲୋକମାନଙ୍କ ଭିତରେ ସନ୍ଦେହ ହୁଏ ଯେ ଚିତ୍ରର ଏତେ ମୂଲ୍ୟ କ'ଣ ପାଇଁ?
ଏଇଟା ମାସ ମାସ ଧରି ସମୟ ଲାଗେ। ଯେଉଁଟା ଲକ୍ଷେ ଟଙ୍କା, ସେଇଟା ପ୍ରକୃତରେ 6 ମାସ ଲାଗେ। ସେମିତି ଦେଖିବାକୁ ଗଲେ ପଟ୍ଟଚିତ୍ରରେ ୱେଜେସ୍ ମିଳେନି, ସେଥିପାଇଁ କାରିଗର ଏଥିରେ କମ୍। ଅଲଗା ଷ୍ଟେଟ୍ରେ 2 ଘଣ୍ଟା କାମ କରିକି ସେ 10,000 ମାଗନ୍ତି, କିନ୍ତୁ ପଟ୍ଟଚିତ୍ର
ସବୁ ତିଆରି କରୁଛନ୍ତି କେବଳ କାର୍ଡବୋର୍ଡ, ତାଳପତ୍ର ନା ଆଉ କ'ଣ?
ପଟ୍ଟଚିତ୍ରଟା ପୁରୁଣା ସୂତା ଲୁଗାରେ ତିଆରି ହେଇକିରି କାନଭାସଟା ସେଇଟାରେ ହୁଏ। ଗୋଟେ ତାଳପତ୍ର ଦେହରେ ଇନଗ୍ରେଭିଂ କରାଯାଏ, ଯେଉଁଟା ଜାତକ ତିଆରି ହେଉଛି। ଗୋଟେ ଟସର ସିଲ୍କରେ ହୁଏ। ପଟ୍ଟଚିତ୍ର ତିନି ପ୍ରକାର ଜିନିଷରେ ହୁଏ।
ଭାବରେ ବ୍ୟବସାୟୀ ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯେତେବେଳେ ଲୋକମାନେ ଖାଇବା ଦୋକାନକୁ ଯାଆନ୍ତି ବାର୍ଗେନିଂ କରନ୍ତି, କପଡ଼ା କିଣିବାକୁ ଯାଆନ୍ତି ବାର୍ଗେନିଂ କରନ୍ତି, ଏଠି ଲୋକମାନେ ବାର୍ଗେନିଂ କରନ୍ତି ନା ନାହିଁ?
ବାର୍ଗେନିଂ ତ କିଛିଟା ଲୋକ କରୁଛନ୍ତି, କିନ୍ତୁ ସମସ୍ତେ କରନ୍ତିନି।
କରୁଛନ୍ତି ନା।
ପଟ୍ଟଚିତ୍ର ଲୋକ ତାର ଜାଣନ୍ତି ମହତ୍ଵଟା, ସେଥିପାଇଁ ବାର୍ଗେନିଂ ବେଶୀ କରନ୍ତିନି।
ଏ ବର୍ଷ କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ନିହାତି ଭାବରେ ଏ ହେଉଛି ପଟ୍ଟଚିତ୍ର। ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ରହିଛି, ରାଧା ମାଧବଙ୍କୁ କିପରି ଭାବରେ ଚିତ୍ର ମାଧ୍ୟମରେ ବା ଜଗନ୍ନାଥଙ୍କୁ କିପରି ଭାବରେ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଏ, ଏ ହେଉଛି ତାର ଚିତ୍ର ଏବଂ ଯାହାକୁ ଦେଖିବା ପାଇଁ, କିଣିବା ପାଇଁ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି ଓଡ଼ିଶା ପର୍ବ ଅବସରରେ। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରୋଜ ରାଠୋରଙ୍କ ସହ ଅବିନାଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।